ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର 3 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଏହି ଅଂଶରେ ସାର୍ଦି ମଣ୍ଡଳୀ ନିକଟକୁ ଖ୍ରୀଷ୍ଟଙ୍କର ପତ୍ର ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ସାର୍ଦି ଆନୁମାନିକ ଭାବେ 1517 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି 1800 ଖ୍ରୀଷ୍ଟାବ୍ଦ ମଧ୍ୟରେ ଥିବା ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀକୁ ଉପସ୍ଥାପିତ କରେ। ମୁଁ ବିଶ୍ୱାସ କରେ ଏହା ଆରମ୍ଭ ହୋଇଥିଲା ଯେତେବେଳେ ମାର୍ଟିନ୍ ଲୁଥର ଜର୍ମାନର ୱିଟେନବର୍ଗରେ ଥିବା ଉପାସନାଳୟର ଦ୍ୱାରରେ ତାହାଙ୍କର 95ଟି ଗବେଷଣା ପ୍ରବନ୍ଧ ଟଙ୍ଗାଇ ଦେଇଥିଲେ। ଏହା ଏକ ଯୁଗ ଯାହାକି ମଣ୍ଡଳୀ ଇତିହାସରେ ସଂସ୍କାରମୂଳକ କାର୍ଯ୍ୟ ସହିତ ଆରମ୍ଭ ହୋଇ ଏକ ମହାନ ମିଶନେରୀ ଆନ୍ଦୋଳନର ଆରମ୍ଭ ମଧ୍ୟକୁ ଆମ୍ଭମାନଙ୍କୁ କଢ଼ାଇ ନିଏ। ସାର୍ଦି ଲୁଦିଆର ମହାନ ରାଜ୍ୟର ରାଜଧାନୀ ଥିଲା ଓ ଏସିଆ ମାଇନରର ସବୁଠାରୁ ପୁରାତନ ତଥା ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକ ମଧ୍ୟରୁ ଏକ ସହର ଥିଲା। ଏହା ଦେଶର ମଧ୍ୟସ୍ଥାନରେ ଅବସ୍ଥିତ ଥିଲା ଓ ଏହା ଏକ ଉଚ୍ଚ ସମତଳ ଭୂମି ଉପରେ ଗଢ଼ି ଉଠିଥିଲା, ଯାହାକି ହର୍ମସ୍ ଉପତ୍ୟକା ଉପରେ ତୀକ୍ଷ୍ଣ ଭାବରେ ଉଠି ରହିଥିଲା। ଯେତେବେଳେ ସଭ୍ୟତା ଓ ବାଣିଜ୍ୟ ବ୍ୟବସାୟ ଅଧିକ ମାତ୍ରାରେ ବଢ଼ି ଚାଲିଲା ଓ ଅଧିକ ସ୍ଥାନର ଆବଶ୍ୟକତା ଅନୁଭୂତ ହେଲା, ସେତେବେଳେ ଏହି ଉଚ୍ଚ ସମତଳ ଭୂମି ଅତି କ୍ଷୁଦ୍ର ହୋଇଗଲା ଓ ପ୍ରକୃତ ସହରର ପଶ୍ଚିମ ପାର୍ଶ୍ୱରେ ଏକ ନିମ୍ନତମ ସହର ନିର୍ମିତ ହେଲା। ପ୍ରକୃତରେ ଏହା ଏହାକୁ ଦ୍ୱୈତ ସହରରେ ପରିଣତ କଲା। ଏହା ଗାଲିଚା କାରଖାନାର ଏକ କେନ୍ଦ୍ରସ୍ଥଳରେ ପରିଣତ ହେଲା ଓ ଏହାର ଧନ ନିମନ୍ତେ ଖ୍ୟାତି ଲାଭ କଲା। ମୁଦ୍ରା ସବୁ ପ୍ରଥମେ ସେଠାରେ ପ୍ରସ୍ତୁତ ହେଉଥିଲା। ଏହାର ଶେଷ ଅଧିପତି ଅତି ଧନଶାଳୀ କ୍ରୋଏସସ୍ ଥିଲେ, ଯିଏକି ସାଇରସ୍ଙ୍କ ଦ୍ୱାରା ଧରାଗଲେ। ତାହାଙ୍କୁ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ରୂପେ ବିଚାର କରାଯାଇଥିଲା ଓ ସେ ଯେଉଁସବୁ ବିଷୟକୁ ସ୍ପର୍ଶ କରୁଥିଲେ ତାହା ସୁନାରେ ପରିଣତ ହେବା ପରି ଜଣାଯାଉଥିଲା। ସାର୍ଦି ପାରସିକମାନଙ୍କ ଦ୍ୱାରା, ଆଲେକ୍ଜାଣ୍ଡରଙ୍କ ଦ୍ୱାରା, ମହାନ ଆନ୍ତିଓଖଙ୍କ ଦ୍ୱାରା ଓ ଶେଷରେ ରୋମିଓମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ତିବିରିୟଙ୍କ ରାଜତ୍ୱ ସମୟରେ ଏହା ଏକ ଭୂମିକମ୍ପ ଦ୍ୱାରା ବିନଷ୍ଟ ହୋଇଥିଲା। ଆଜି ଆମମାନଙ୍କ ସମୟରେ ମଧ୍ୟ ସାଇବେଲି ମନ୍ଦିରର ଓ ମଧ୍ୟ ଆପୋଲୋଙ୍କ ମନ୍ଦିରର ଧ୍ୱଂସାବଶେଷ ଦୃଷ୍ଟିଗୋଚର ହୁଏ। କେତେକ ଦ୍ୱୈତ ମନ୍ଦିର ମଧ୍ୟରେ ଏହା ହେଉଛି ଏକ ମନ୍ଦିର ଯାହାକି ଆପଣ ପୃଥିବୀରେ ଲକ୍ଷ୍ୟ କରିବାକୁ ପାରିବେ। ସାଇବେଲି ଏଫିସରେ ଦିଆନା ବୋଲି ପରିଚିତ, କିନ୍ତୁ ଆପଣ ଯେତେବେଳେ ଦେଶର ମଧ୍ୟଭାଗରେ ପହଞ୍ଚିବେ, ସେଠାରେ ସେ ପ୍ରକୃତି ଦେବୀ ରୂପେ ପରିଗଣିତ ହୁଏ। ସେ ଥିଲା ଚନ୍ଦ୍ରର ଦେବୀ ଓ ଆପୋଲୋ ସୂର୍ଯ୍ୟର ଦେବତା ଥିଲେ। ସେମାନେ ଭାଇ ଓ ଭଉଣୀ ଥିଲେ। ଏହା ଥିଲା ଏକ ଘୃଣାଜନକ ଉପାସନା, ଠିକ୍ ଯେପରି ଏଫିସରେ ଦିଆନାର ଉପାସନା ଥିଲା। ସାର୍ଦିରେ ବ୍ୟାପକ ଖନନ କାର୍ଯ୍ୟ ଘଟିଅଛି। ସେମାନେ ବ୍ୟାୟାମ ବିଦ୍ୟାଳୟ ଓ ସମାଜଗୃହ ପୁନର୍ନିର୍ମାଣ କରୁଅଛନ୍ତି। ସେମାନେ ରୋମ୍ ରାସ୍ତା ଖୋଳି ବାହାର କରିଅଛନ୍ତି, ଯାହାକି ସେଠାରେ ରହିଅଛି। ଆଉ ସେହି ରାସ୍ତାରେ ପ୍ରେରିତ ପାଉଲ ଯେ ଯାତାୟାତ କରୁଥିଲେ, ତାହା ଜାଣି ମୋର ବନ୍ଧୁ ଜଣେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ସେ ସେହି ଅଞ୍ଚଳକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ। ଆସନ୍ତୁ ବର୍ତ୍ତମାନ ଆମେ ସେହି ମଣ୍ଡଳୀ ନିକଟକୁ ଖ୍ରୀଷ୍ଟଙ୍କର ପତ୍ର ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ପ୍ରକାଶିତ ବାକ୍ୟ 3 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଲେଖା ଅଛି, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି। ସେ ସାର୍ଦି ମଣ୍ଡଳୀ ନିକଟରେ ନିଜକୁ ଜଣେ ବୋଲି ଉପସ୍ଥାପିତ କରନ୍ତି, ଯିଏକି ଈଶ୍ୱରଙ୍କ ସପ୍ତ ଆତ୍ମା ଧାରଣ କରନ୍ତି। ତାହା ହେଉଛି, ସେ ହେଉଛନ୍ତି ଜଣେ ଯିଏକି ପବିତ୍ର ଆତ୍ମାଙ୍କୁ ଜଗତ ମଧ୍ୟକୁ ପଠାଇଲେ। ଯେପରିକି ଆମେ ଦେଖିଅଛୁ, ସାର୍ଦି ବିଶ୍ୱାସୀ ମଣ୍ଡଳୀକୁ ଉପସ୍ଥାପିତ କରେ। ତେଣୁକରି ପ୍ରିୟ ବନ୍ଧୁ, ଆଜି ବିଶ୍ୱାସୀ ମଣ୍ଡଳୀ ପବିତ୍ର ଆତ୍ମାଙ୍କୁ ବା ଈଶ୍ୱରଙ୍କ ଆତ୍ମାଙ୍କୁ ମଣ୍ଡଳୀ ମଧ୍ୟରେ କାର୍ଯ୍ୟ ସାଧନ କରିବା ନିମନ୍ତେ ଆବଶ୍ୟକ କରେ, ଯିଏକି ଖ୍ରୀଷ୍ଟଙ୍କୁ ବାସ୍ତବ ଭାବରେ ଓ ଜୀବନ୍ତ ଭାବରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟରେ ଉପସ୍ଥାପିତ କରନ୍ତି। ଆଜି ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାକୁ ଅଛି। ତା ନହେଲେ ସେ କେବେ ହେଲେ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରିବ ନାହିଁ କି ଫଳ ଫଳିପାରିବ ନାହିଁ। ତେବେ ଅନ୍ଧକାର ଯୁଗର ଅନ୍ଧକାର ରାତ୍ରି ମଧ୍ୟ ଦେଇ ପବିତ୍ର ଆତ୍ମା ତଥାପି ଜଗତ ମଧ୍ୟରେ ତାହାଙ୍କର କାର୍ଯ୍ୟ ସମ୍ପାଦନ କରୁଥିଲେ।
ସେ ଅନେକ ମହାନ ଭକ୍ତମାନଙ୍କ ହୃଦୟରେ ବିଚରଣ କଲେ। ଲେଖା ଅଛି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ଏହା ହେଉଛି ପ୍ରଶଂସା ସୂଚକ ବାକ୍ୟ। ଆପଣଙ୍କର ମନେଥିବ ଯେ ସଂସ୍କାର ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାର ଧର୍ମତତ୍ତ୍ୱକୁ ପୁନରୁଦ୍ଧାର କରିଥିଲା, ଆଉ ଏହି ବିଶ୍ୱାସ କର୍ମଗୁଡ଼ିକୁ ଜାତ କରିଥିଲା। ସେମାନଙ୍କର ବିଶ୍ୱାସ ସେମାନଙ୍କୁ କର୍ମ କରିବା ନିମନ୍ତେ ପ୍ରେରଣା ଯୋଗାଇଥିଲା। ଆହୁରି ଲେଖା ଅଛି, ତୁମ୍ଭେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଏହା ଏକ ଭୟଙ୍କର ନିନ୍ଦାସୂଚକ ବାକ୍ୟ ଓ ଆଜି ଏହା ବିଶ୍ୱାସୀ ମଣ୍ଡଳୀର ଛବି ପ୍ରଦାନ କରେ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଏକ ବାହ୍ୟିକ ବିଧିବିଧାନ ମଧ୍ୟ ଦେଇ ଗତି କରନ୍ତି ଓ ବାହ୍ୟିକ ନୀତି ନିୟମକୁ ବେଶ୍ ଧରି ରଖନ୍ତି, ମାତ୍ର ଆତ୍ମିକ ଜୀବନରେ ସେମାନେ ସେତେ ଦୂର ସଜାଗ ନୁହନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାର ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ କି ଈଶ୍ୱରଙ୍କ ବାକ୍ୟ ଶୁଣିବାରେ ମନୋଯୋଗ କରନ୍ତି ନାହିଁ। ହଁ, ଆଜିର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ପ୍ରକାଶିତ ବାକ୍ୟ 3 ପର୍ବର 2 ପଦରେ ଲେଖା ଅଛି, ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏହା ହେଉଛି ଦ୍ୱିତୀୟ ନିନ୍ଦାସୂଚକ ବାକ୍ୟ, ଆଉ ଏହା ହେଉଛି ଏକ ସତର୍କ ବାଣୀ, ଯାହାର କି ସାର୍ଦ୍ଦି ମଣ୍ଡଳୀ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଅର୍ଥ ରହିଥିଲା ଓ ଏହା ସାର୍ଦ୍ଦି ମଣ୍ଡଳୀ ନିମନ୍ତେ ପ୍ରଯୁଜ୍ୟ ଥିଲା। ପ୍ରଭୁ କହନ୍ତି, ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ସାର୍ଦ୍ଦି ମଣ୍ଡଳୀକୁ ଏହା କହନ୍ତି, ତୁମ୍ଭେ ଜାଗ୍ରତ ହୁଅ ଓ ଦୃଷ୍ଟିପାତ କର। ସେ ମଣ୍ଡଳୀକୁ କହନ୍ତି, ତୁମ୍ଭେ ଶୋଇଯାଅ ନାହିଁ। ସାର୍ଦ୍ଦି ମଣ୍ଡଳୀର ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କର ଆଗମନ ପ୍ରତି ଦୃଷ୍ଟି କରିବାରୁ ଫେରିଯାଇଥିଲେ, ଆଉ ସେମାନେ କେତେକ ପଦ୍ଧତି ନିରୂପଣ କରିଥିଲେ ଯେ ସେ ଆଗମନ କରିବା ପୂର୍ବରୁ କେତେକ ବିଷୟ ନିଶ୍ଚିତ ଭାବେ ସଫଳ ହେବ। କିନ୍ତୁ ପ୍ରିୟବନ୍ଧୁ, ଖ୍ରୀଷ୍ଟ ଯେତେବେଳେ ତାହାଙ୍କର ମଣ୍ଡଳୀ ନିମନ୍ତେ ଆଗମନ କରିବେ, ସେ ହଠାତ୍ ଆଗମନ କରିବେ। ସେ କେଉଁ ସମୟରେ ଆଗମନ କରିବେ ତାହା କେହି କହିପାରିବେ ନାହିଁ। ସେ ବର୍ତ୍ତମାନ ଆଗମନ କରିପାରନ୍ତି ବା ପରବର୍ତ୍ତୀ ମୁହୂର୍ତ୍ତରେ ଆଗମନ କରିପାରନ୍ତି, କିମ୍ବା ଆସନ୍ତାକାଲି ଅବା ଆସନ୍ତା ବର୍ଷ ଅଥବା 100 ବର୍ଷ ପରେ ମଧ୍ୟ ଆଗମନ କରିପାରନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ତାହାଙ୍କର ଅତି ଶୀଘ୍ର ଆଗମନ କରିବାର ଅର୍ଥ ହେଉଛି ଯାହାକି ଆମ୍ଭମାନଙ୍କୁ ତାହାଙ୍କର ଆଗମନ ନିମନ୍ତେ ଜାଗ୍ରତ ରହି ଅପେକ୍ଷା କରିବାକୁ ଅଛି ଓ ତାହାଙ୍କର ଆଗମନକୁ ଅନାଇ ରହିବାର ଅଛି। କାରଣ ଆମେ ଜାଣୁନା ଖ୍ରୀଷ୍ଟ କେତେବେଳେ ଆଗମନ କରୁଅଛନ୍ତି। ମଣ୍ଡଳୀର ମଧ୍ୟାକାଶକୁ ନୀତ ହେବା ଘଟଣା ଯେ କୌଣସି ମୁହୂର୍ତ୍ତରେ ଘଟିପାରେ, ଏହି ବିଷୟକୁ ଦୃଷ୍ଟି ଆଗରେ ରଖି ବିଶ୍ୱାସୀ ମଣ୍ଡଳୀ ସଦାସର୍ବଦା ଜାଗ୍ରତ ରହିବା ଉଚିତ। ତାହାଙ୍କର ଆଗମନ କରିବା ନେଇ କୌଣସି ତାରିଖ ଅଥବା ସମୟ ସ୍ଥିର କରାଯାଇ ନାହିଁ। ଆଉ ତହିଁର କାରଣ ହେଉଛି ଯେ ମଣ୍ଡଳୀ ତାହାଙ୍କର ଆଗମନ ନିମନ୍ତେ ସଦାସର୍ବଦା ପ୍ରସ୍ତୁତ ରହିବାକୁ ଅଛି। ତୀତସ 2 ପର୍ବର 13 ପଦରେ ଲେଖା ଅଛି, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥିନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ଆପଣ ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସମୟ ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରେ, କିନ୍ତୁ ଆପଣଙ୍କୁ ଏକ ଅପ୍ରତ୍ୟାଶିତ ସମୟ ନିମନ୍ତେ ସଦାସର୍ବଦା ପ୍ରସ୍ତୁତ ରଖିବାକୁ ହେବ। ପ୍ରଭୁ ଯୀଶୁ ସେହି ସାର୍ଦ୍ଦି ମଣ୍ଡଳୀକୁ ଓ ଆଜି ଆମମାନଙ୍କୁ ମଧ୍ୟ କହନ୍ତି ଯେ ତୁମ୍ଭେମାନେ ସଦାସର୍ବଦା ଜାଗ୍ରତ ହୋଇଥାଅ। ଆହୁରି ଲେଖା ଅଛି, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ତେବେ ସାର୍ଦ୍ଦି ମଣ୍ଡଳୀ ଈଶ୍ୱରଙ୍କ ବାକ୍ୟର ଅଧିକାରକୁ, ମନୁଷ୍ୟର ସମ୍ପୂର୍ଣ୍ଣ ଭ୍ରଷ୍ଟତାର ବିଷୟକୁ ଓ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାର ବିଷୟକୁ ପୁନରୁଦ୍ଧାର କରିଥିଲେ। ମାତ୍ର ଅନ୍ୟାନ୍ୟ ଅନେକ ଗୁଡ଼ିଏ ବିଷୟ ଥିଲା ଯାହାକି ସେମାନେ ପୁନରୁଦ୍ଧାର କରିପାରିନଥିଲେ। ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରେରିତିକ ମଣ୍ଡଳୀର ଶିକ୍ଷା ମଧ୍ୟକୁ ଫେରିପାରିନଥିଲେ। 3 ପର୍ବର 3 ପଦରେ ଲେଖା ଅଛି, ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ଲେଖା ଅଛି, ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଚିନ୍ତାଧାରା ହେଉଛି ଯେ ସେମାନେ ଏହି ସମସ୍ତ ବିଷୟକୁ ଧରି ରଖିବାକୁ ଥିଲା, କାରଣ ସେମାନେ ମୃତ୍ୟୁର ସମ୍ମୁଖୀନ ହେବାକୁ ଯାଉଥିଲେ। ସଂସ୍କାର ମଧ୍ୟରେ ଯେଉଁ ମହାନ ସତ୍ୟଗୁଡ଼ିକ ପୁନରୁଦ୍ଧାର କରାଯାଇଥିଲା, ସେହିସବୁର ବିନାଶ ଘଟୁଥିଲା। ଉଦାହରଣ ସ୍ୱରୂପେ, ମଣ୍ଡଳୀ ଅନେକାଂଶରେ ଈଶ୍ୱରଙ୍କ ବାକ୍ୟର ଅଧିକାରକୁ ହରାଇ ବସିଥିଲା। ଖ୍ରୀଷ୍ଟ ବିଶ୍ୱାସୀମାନେ ଆତ୍ମିକତା ଉପରେ ଦୃଷ୍ଟି ନ ଦେଇ ବାହିକ ନୀତି ନିୟମ ଉପରେ ଗୁରୁତ୍ୱ ଦେଇ ତଦନୁଯାୟୀ ଏକ ପ୍ରକାରେ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁଥିଲେ ଓ ଭାବୁଥିଲେ ତାହା ସେମାନଙ୍କୁ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ସମର୍ଥ କରାଇବ। ଆହୁରି ମଧ୍ୟ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ବା ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା, ଏହି ଯେଉଁ ଧର୍ମତତ୍ତ୍ୱ, ଏହାକୁ ପୁରାପୁରି ଉପେକ୍ଷା କରାଯାଇ ଆପଣ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ ଯେ ଆପଣଙ୍କୁ କିଛି କରିବାକୁ ହେବ, ଏହି ଭ୍ରାନ୍ତ ମତବାଦ ଉପରେ ଗୁରୁତ୍ୱ ଦେଉଥିଲେ। ଏହି ସମସ୍ତ ବିଷୟ ଯାହାକି ଆଜି ମଧ୍ୟ ଅନେକଙ୍କୁ ଭ୍ରାନ୍ତ କରିଅଛି, କିନ୍ତୁ ଏହା ପ୍ରକୃତରେ ଈଶ୍ୱରଙ୍କ ବାକ୍ୟର ବିରୋଧ କରେ। ଲେଖା ଅଛି, ଯଦି ଜାଗ୍ରତ ନ ହୁଅ ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ ତାହା ତୁମେ କୌଣସି ପ୍ରକାରେ ଜାଣିବ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଭୁ ଯୀଶୁ ସାର୍ଦି ମଣ୍ଡଳୀକୁ କହନ୍ତି, ତୁମ୍ଭେ ଶୋଇ ରୁହ ନାହିଁ, ଜାଗ୍ରତ ହୁଅ ଓ ଜାଗି ରୁହ। ସେ ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। ଶତ୍ରୁ କେତେବେଳେ ଆସିବ ତାହା ଯେପରି ଜଣାଯାଏ ନାହିଁ, ଠିକ୍ ସେହିପରି ପ୍ରଭୁ ଯୀଶୁ କେତେବେଳେ ଆଗମନ କରୁଅଛନ୍ତି ତାହା ଆମେ ମଧ୍ୟ ଜାଣୁନା। 3 ପର୍ବର 4 ପଦରେ ଲେଖା ଅଛି, ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ଦେଖନ୍ତୁ, ଇସ୍ରାଏଲ ମଧ୍ୟରେ କେବେ ହେଲେ ସମଗ୍ର ଜାତି ଈଶ୍ୱରଙ୍କ ସପକ୍ଷରେ ଯାଇନଥିଲେ, ମାତ୍ର ସଦାସର୍ବଦା ଏକ ଅବଶିଷ୍ଟାଂଶ ଯେଉଁମାନେ ଈଶ୍ୱରଙ୍କ ପ୍ରତି ସତ୍ୟ ଆଚରଣ କରିଥିଲେ ଓ ତାହାଙ୍କ ସପକ୍ଷରେ ଠିଆ ହୋଇଥିଲେ। ଏଠାରେ ମଣ୍ଡଳୀକୁ କୁହାଯାଏ, ତୁମ୍ଭ ମଧ୍ୟରେ ଅଳ୍ପ କେତେକ ଅଛନ୍ତି ଯେଉଁମାନେ ଆମ୍ଭ ସଙ୍ଗରେ ଗମନାଗମନ କରନ୍ତି। ଲୂକ 12 ପର୍ବର 32 ପଦରେ ପ୍ରଭୁ ଯୀଶୁ ତାଙ୍କର ମଣ୍ଡଳୀକୁ ସାନ ପଲ ବୋଲି କହନ୍ତି। ଆଜି ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ଏପରି କେତେକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ପ୍ରତି ବିଶ୍ୱସ୍ତ ଅଟନ୍ତି ଓ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସପକ୍ଷରେ ଠିଆ ହୁଅନ୍ତି। ସେମାନେ କୌଣସି ଅନ୍ୟାୟ ଅଥବା ପାପପୂର୍ଣ୍ଣ କାର୍ଯ୍ୟକୁ ସମର୍ଥନ କରନ୍ତି ନାହିଁ କିମ୍ବା ଶାରୀରିକ କର୍ମ ପ୍ରଭୃତିରେ ଲିପ୍ତ ରୁହନ୍ତି ନାହିଁ। ତେବେ ସାର୍ଦି ମଣ୍ଡଳୀରେ ଏପରି କେତେକ ଭକ୍ତ ଥିଲେ ଯେଉଁମାନେ କି ସେମାନଙ୍କର ନାମକୁ କଳୁଷିତ କରିନଥିଲେ, ମାତ୍ର ସେମାନେ ଈଶ୍ୱରଙ୍କ ବାକ୍ୟ ସପକ୍ଷରେ ଠିଆ ହୋଇଥିଲେ। 3 ପର୍ବର 5 ପଦରେ ଲେଖା ଅଛି, ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ଲେଖା ଅଛି, ଯେ ଜୟ କରେ। ପ୍ରକୃତରେ ଜଣେ ଯିଏକି ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଜୟ କରେ, ସେ କେବେ ହେଲେ ନିଜର ବଳରେ ବା ସାମର୍ଥ୍ୟତାରେ ବା ଚତୁରତାରେ ଏହା କରେ ନାହିଁ। ବର୍ତ୍ତମାନ ସେ ଏକ ଉକ୍ତି ପ୍ରକାଶ କରନ୍ତି ଯାହାକି ବୁଝିବା ନିମନ୍ତେ ଅତି କଷ୍ଟକର, କାରଣ ସେ କହନ୍ତି, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ଏହା ଲକ୍ଷ୍ୟ କରିବା ଅତି କୌତୂହଳର ବିଷୟ ଯେ ବଂଶାବଳୀ ମଧ୍ୟରେ କେବଳ ଦୁଇଟି ପୁସ୍ତକ ରହିଅଛି, ଯେଉଁ ଦୁଇଟି ପୁସ୍ତକ ହେଉଛି, ଗୋଟିଏ ହେଉଛି ଆଦମଙ୍କ ବଂଶାବଳୀର ପୁସ୍ତକ, ଯାହାକି ଆଦି ପୁସ୍ତକ 5 ପର୍ବର ପ୍ରଥମ ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଆମେ ସମସ୍ତେ ସେହି ପୁସ୍ତକ ମଧ୍ୟରେ ସ୍ଥାନ ପାଇଅଛୁ, କିନ୍ତୁ ଏହା ଏକ ମୃତ୍ୟୁର ପୁସ୍ତକ। ଆଉ ଦ୍ୱିତୀୟରେ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀର ପୁସ୍ତକ, ଯାହାକି ମାଥ୍ୟୁ 1 ପର୍ବର 1 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ, ଆଉ ଏହା ଜୀବନର ପୁସ୍ତକ ଅଟେ। ମୁଁ ବିଶ୍ୱାସ କରେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ପୁସ୍ତକ ମଧ୍ୟରେ ସ୍ଥାନ ପାଉ। ତେବେ ଏଠାରେ ଏହା ଏକ ପ୍ରଶ୍ନ ଉତ୍ଥାପନ କରେ, ଜୀବନ ପୁସ୍ତକରେ ସ୍ଥାନ ପାଇସାରିବା ପରେ ଆପଣଙ୍କର ନାମ ଲୋପ ପାଇବା କ'ଣ ଆପଣଙ୍କ ପକ୍ଷେ ସମ୍ଭବପର? ଆପଣ କ'ଣ ଆପଣଙ୍କର ପରିତ୍ରାଣକୁ ହରାଇ ପାରିବେ?
ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ପ୍ରଭୁ ଯୀଶୁ ଏପରି କହିବା ଉଚିତ ନଥିଲା, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ଏହି ପ୍ରକାରେ ଧର୍ମଶାସ୍ତ୍ରରେ ବାରମ୍ବାର ଆମମାନଙ୍କର ପରିତ୍ରାଣ ବିଷୟ ନେଇ ଆମମାନଙ୍କୁ ଦିଆଯାଇଥିବା ଏକ ଭରସାଜନକ ବାକ୍ୟ ରହିଅଛି। ତେବେ ଏହି ପଦଟିର ପ୍ରକୃତ ଅର୍ଥ କ'ଣ ତାହା ବୁଝାଇଦେବା ନିମନ୍ତେ ମୁଁ ଏକ ଅତି ଉତ୍ତମ ମନ୍ତବ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ତାହା ଏହି ପ୍ରକାର, କେତେକ ଦର୍ଶାଇ ଅଛନ୍ତି ଯେ ଏଠାରେ ସେପରି କିଛି ଦୃଢ଼ ମନ୍ତବ୍ୟ ଦିଆଯାଇ ନାହିଁ ଯେ ଯେକୌଣସି ବ୍ୟକ୍ତିର ନାମ ଜୀବନ ପୁସ୍ତକରୁ ଲୋପ ପାଇଯିବ, ମାତ୍ର ବରଂ ପ୍ରତିଜ୍ଞା ଦିଆଯାଇଅଛି ଯେ ଖ୍ରୀଷ୍ଟଙ୍କଠାରେ ତାହାର ବିଶ୍ୱାସ ହେତୁ ତାହାର ନାମ ଜୀବନ ପୁସ୍ତକରୁ ଲୋପ ହେବ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଅନୁମାନ ହେଉଛି ଯେ ଏପରି ଘଟିବା ମଧ୍ୟ ସମ୍ଭବପର। ତେଣୁ ଏହି ବିଷୟକୁ ଭିତ୍ତି କରି କେତେକ ବ୍ୟକ୍ତି ଜୀବନ ପୁସ୍ତକକୁ ସେହିମାନଙ୍କର ଏକ ଉପସ୍ଥାନ ପୁସ୍ତକ ଭାବେ ବିଚାର କରନ୍ତି ନାହିଁ ଯେଉଁମାନେ ଉଦ୍ଧାରପ୍ରାପ୍ତ, ମାତ୍ର ବରଂ ସେହିମାନଙ୍କର ଏକ ତାଲିକା ପ୍ରଦାନ କରେ ଯେଉଁମାନଙ୍କ ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ। ତାହା ହେଉଛି ସମସ୍ତ ମାନବ ଜାତି ଯେଉଁମାନେ ଶାରୀରିକ ଜୀବନ ଧାରଣ କରିଅଛନ୍ତି। ଯେତେବେଳେ ସେମାନେ ପରିପକ୍ୱ ସ୍ତରକୁ ଆସନ୍ତି ଓ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ବା ଅଗ୍ରାହ୍ୟ କରିବାର ଉତ୍ତରଦାୟିତ୍ୱର ସମ୍ମୁଖୀନ ହୁଅନ୍ତି, ସେତେବେଳେ ସେମାନଙ୍କର ନାମ ଲୋପ ହୁଏ ଯଦି ସେମାନେ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ନିମନ୍ତେ ବିଫଳ ହୁଅନ୍ତି। ଯେଉଁଠାରେ କି ଯେଉଁମାନେ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ଜୀବନ ପୁସ୍ତକରେ ସେମାନେ ସେମାନଙ୍କର ସ୍ଥିତିରେ ସ୍ଥିରୀକୃତ ହୁଅନ୍ତି, ଆଉ ସେମାନଙ୍କର ନାମ ପିତାଙ୍କ ସମ୍ମୁଖରେ ଓ ସ୍ୱର୍ଗୀୟ ଦୂତମାନଙ୍କ ସମ୍ମୁଖରେ ସ୍ୱୀକାର କରାଯାଏ। ଆଉ ମୁଁ ଭାବେ ତାହା ହେଉଛି ଏକ ଉତ୍ତମ ଭାଷାନ୍ତର। ମୁଁ ନିଶ୍ଚିତ ଯେ ଏହି ପଦର ସମ୍ପୂର୍ଣ୍ଣ ଭାବଧାରା କେବଳ ଏହି ଯେ ଏହା ଥିଲା ଏକ ଆଶ୍ଚର୍ଯ୍ୟର ବିଷୟ ଯେ ସାର୍ଦିରେ ଯେକୌଣସି ବ୍ୟକ୍ତି ଉଦ୍ଧାରପ୍ରାପ୍ତ ହେବେ, କିନ୍ତୁ ସେଠାରେ କେତେକ ବ୍ୟକ୍ତି ଥିଲେ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରୁ ଲୋପ ପାଇବ ନାହିଁ ବୋଲି ସେ କହିଲେ। ସେ କହିଲେ ନାହିଁ ଯେ କେହି ଲୋପ ପାଇଯାଇଥିଲେ ବୋଲି। ସେ କେବଳ କହିଲେ ଯେ ଏପରିକି ସାର୍ଦିରେ କେତେକ ଉଦ୍ଧାରପ୍ରାପ୍ତ ହେବେ। ମୁଁ ଆପଣଙ୍କୁ କହିପାରେ ଯେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେହି ଜୀବନ ପୁସ୍ତକରେ ଆପଣଙ୍କର ନାମ ଲେଖାଯାଇଛି କି ନାହିଁ। କିନ୍ତୁ ମୁଁ ବିଶ୍ୱାସ କରେ ନାହିଁ ଯେ ଆପଣ ଉଦ୍ଧାରପ୍ରାପ୍ତ ହେବା ପରେ ସେହି ପରିତ୍ରାଣକୁ ଆପଣ କେବେ ହରେଇ ବସିବା ନିମନ୍ତେ ସମର୍ଥ ହେବେ। 3 ପର୍ବର 6 ପଦରେ ଲେଖା ଅଛି, ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏଠାରେ ଆମେ ପୁନର୍ବାର ଏକ କର୍ଣ୍ଣକୁ ଲକ୍ଷ୍ୟ କରୁଅଛୁ, ଯାହାକି ଆତ୍ମାଙ୍କର ରବକୁ ଶୁଣିବା ଆବଶ୍ୟକ, ଯେ କି ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଆଜି ଖ୍ରୀଷ୍ଟଙ୍କର ସମ୍ବାଦ ତାହାଙ୍କର ମଣ୍ଡଳୀ ପ୍ରତି ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମର କର୍ଣ୍ଣ ନ ଦେଉ ଓ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗ ନ କରୁ, ତାହେଲେ ଆମ୍ଭେମାନେ କେବେ ହେଲେ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରିବା ନାହିଁ କି ଈଶ୍ୱରଙ୍କର ଅଭିମତକୁ ବୁଝିପାରିବା ନାହିଁ। ପବିତ୍ର ଆତ୍ମା ବା ଈଶ୍ୱରଙ୍କ ଆତ୍ମା ତାହାଙ୍କର ବାକ୍ୟ ମଧ୍ୟ ଦେଇ କଥା କହିଥାନ୍ତି। ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଆମମାନଙ୍କ ହୃଦୟରେ କଥା କହିଥାନ୍ତି ଓ କାର୍ଯ୍ୟ ସାଧନ କରିଥାନ୍ତି। ତେଣୁକରି ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି କର୍ଣ୍ଣ ଦେଇନାହୁଁ ବା ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରି ତହିଁରେ ମନୋନିବେଶ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଅଭିମତକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ କି ତାହା ସଫଳ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ତେଣୁ ଆସୁ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କରି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରି ତାହାଙ୍କର ଆଗମନର ଅପେକ୍ଷାରେ ଜାଗ୍ରତ ରହୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ସତର୍କତାର ଜୀବନ ଦାନ କରନ୍ତୁ।